ଏତେ ଶୀଘ୍ର ସମସ୍ତଙ୍କୁ ଛାଡ଼ି ଚାଲିଯିବେ, କାରଣ ମଣିଷର ଆଶା ସର୍ବଦା ଅଧିକା ହିଁ ରହିଥାଏ। ଯେବେ ସେ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ ବା ଭର୍ତ୍ତି ହୋଇଥିଲେ, ତାପରେ ପ୍ରତିଟି ଅପଡେଟ୍ ଉପରେ ଆମେ ନଜର ରଖିଥିଲୁ, କିଭଳି ଭାବରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିଲା, ତା ସହିତ ସମୟ ଗଡ଼ି ଗଡ଼ି ଚାଲିଥିଲା। ତେଣୁ ସମସ୍ତଙ୍କ ମନରେ ବିଶ୍ୱାସ ଆସିଯାଇଥିଲା ବା ଗୋଟିଏ ଆଶା ବଢ଼ିଯାଇଥିଲା କି ଖୁବ୍ ଶୀଘ୍ର ଅଭିଜିତ ମଜୁମଦାର ସୁସ୍ଥ ହୋଇ ପୁଣି ଥରେ ଫେରିବେ ଏବଂ ନିଜ ସଙ୍ଗୀତ ଯାତ୍ରା ଆଗକୁ ବଢ଼ାଇବେ, କିନ୍ତୁ ତାହା ଆଉ ସମ୍ଭବ ହେଲା ନାହିଁ। ସମସ୍ତଙ୍କ ମନରେ ଏହାକୁ ନେଇ ଅନେକ ମାତ୍ରାରେ ଅଫସୋସ। ବର୍ତ୍ତମାନ ଆମେ ଆପଣଙ୍କୁ କଟକରୁ ଦେଖାଉଛୁ ଚିତ୍ର, ଯେଉଁଠି ଅଭିଜିତ ମଜୁମଦାରଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛନ୍ତି। ଏପଟେ ପରିବାର ଲୋକଙ୍କର ନିଷ୍ପତ୍ତି କ୍ରମେ ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହେବ। ତେଣୁ ଏକ ଭାବବିହୁଳ ସମୟ, ଏକ ଦୁଃଖର ସମୟ, ଏକ ଘଡ଼ିସନ୍ଧିର ମୁହୂର୍ତ୍ତ ବା ସମୟ କହିଲେ ଭୁଲ ହେବ ନାହିଁ। ଏଭଳି ସମୟରେ ତାଙ୍କ ପରିବାରବର୍ଗଙ୍କୁ, ତାଙ୍କ ସହକର୍ମୀ ବା ତାଙ୍କ ସମ୍ପର୍କରେ ଯିଏମାନେ ଥିଲେ ସମ୍ପର୍କୀୟ, ସେମାନଙ୍କୁ ଶକ୍ତି ମିଳୁ, ଧୈର୍ଯ୍ୟ ମିଳୁ। ଏଭଳି ଏକ ଦୁଃଖଦ ଘଟଣା ସହିତ ବା ଖବର ସହିତ ସେମାନେ ନିଶ୍ଚୟ ଆଗକୁ ଲଢ଼େଇ କରିବେ ବା ବାହାରିବେ, ଏ ଆଶା ବିଶ୍ୱାସ ଆମେ କରୁଛେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ମଧ୍ୟ ସମସ୍ତେ କରୁଛନ୍ତି। ଅଭିଜିତ ମଜୁମଦାର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଯେଉଁ ଯୋଗଦାନ ଦେଇଯାଇଛନ୍ତି, ତାହା ଚିର ବା ସର୍ବଦା ସ୍ମରଣୀୟ ହୋଇ ରହିବ ଏବଂ ସର୍ବଦା ମନେ ରହିବେ ଅଭିଜିତ ମଜୁମଦାର। ବାରବାଟୀ ଷ୍ଟାଡିୟମ ପରିସରରୁ ଆମ ସହିତ ଯୋଡ଼ୁଛନ୍ତି ଦୁବେନ୍ଦୁ ମିଶ୍ର। ଦୁବେନ୍ଦୁ, ତାଜା ସୂଚନା ଦିଅନ୍ତୁ, ପାର୍ଥିବ ଶରୀର ପହଞ୍ଚି ସାରିଛି, ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ, କେତେ ସଂଖ୍ୟାରେ ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଏମ୍ଆର୍ଆର୍ ଷ୍ଟୁଡିଓ ନିକଟରେ ପହଞ୍ଚି ସାରିଛି ଏବଂ ତାଙ୍କୁ ଭଲ ପାଉଥିବା ତାଙ୍କର ଅନେକ ଯେଉଁମାନେ ଶ୍ରୋତା ଅଛନ୍ତି, ଅନେକ କଳାକାର ଯେଉଁମାନେ ଓଲିଉଡର କଳାକାର ଅଛନ୍ତି, ସଙ୍ଗୀତ ଜଗତର ଅନେକ ପ୍ରଣାମ ଗୁଣୀ କଳାକାର ଅଛନ୍ତି, ସମସ୍ତେ ବର୍ତ୍ତମାନ ଏଠି ପହଞ୍ଚୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ଶେଷ ଦର୍ଶନ ତାଙ୍କର ଏଇଠି କରୁଛନ୍ତି ଏବଂ ଅନେକ ସଙ୍ଗୀତ ଜଗତର କଳାକାର କୁହନ୍ତୁ, ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ ଓତପ୍ରୋତ ଭାବରେ, ସେମାନେ ମଧ୍ୟ ଏଠି ପହଞ୍ଚନ୍ତି। ଏକ ଦୁଃଖ ପରିବେଶ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପରିସରରେ ଏବଂ ଜଣକ ପରେ ଜଣେ ସମସ୍ତେ ଆସୁଛନ୍ତି।
ଅପୂରଣୀୟ କ୍ଷତି। ଗୋଟେ ସମୟରେ ଯେତେବେଳେ ଯିଏ କହନ୍ତି ନା ଯେ ରାଜା ସବୁବେଳେ ରାଜା ହେଇକି ଥାଏ, ତେଣୁ ଅଭିଜିତ ମଜୁମଦାର ସାର୍ ତାଙ୍କର ଗୀତ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ, ମାନେ ସେ ବହୁତ ଯେବେରୁ ଆରମ୍ଭ କରିଥିଲେ ସେବେରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗୀତ ବନେଇଛନ୍ତି, ଏବେ ବି ସେଇ ସବୁ ଗୀତ ବି ବାଜୁଛି। ତେଣୁ ସଙ୍ଗୀତ ଦୁନିଆ କଥା କୁହନ୍ତୁ କିମ୍ବା ସିନେମା ଦୁନିଆ କଥା କୁହନ୍ତୁ, ଅପୂରଣୀୟ କ୍ଷତି। ଏଭଳିଆ ଜଣେ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର, ତାଙ୍କୁ ହରାଇବା ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖର କଥା।
ଆପଣ ନିଜେ ତାଙ୍କ ସହିତ କାମ କରିଛନ୍ତି, ଅନେକ ଗୀତରେ ମଧ୍ୟ ଆପଣ ତାଙ୍କର ରହିଛନ୍ତି, ଅନୁଭୂତି କେମିତି ଥିଲା ଆପଣଙ୍କର ତାଙ୍କ ସହିତ?
ବହୁତ ମଜା, ବହୁତ ମଜାଦାର ଲୋକ। ତାଙ୍କ ମନରେ କିଛି ନଥାଏ, ସେ ଯାହା କହନ୍ତି ମୁହଁରେ କୁହନ୍ତି, ଭଲ ଲାଗିଲେ ଭଲ କୁହନ୍ତି, ଖରାପ ଲାଗିଲେ ଖରାପ କୁହନ୍ତି। ଏବଂ ତାଙ୍କ ସହିତ କାମ କରିବାର ମାନେ ସେ ସବୁବେଳେ ସମସ୍ତ ସଜେସନଟାକୁ ନିଅନ୍ତି, ସେ ଡିରେକ୍ଟର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଏବଂ ମିଶିକି ଯେଉଁ ଆଭ ମୋତେ, ମୁଁ ଯେତେବେଳେ କାମ କରିଥିଲି ମୋ ହିରୋ ହିସାବରେ ଚାଇଲ୍ଡ ଆର୍ଟିଷ୍ଟ କରିଥିଲି, କିନ୍ତୁ ଯେତେ ବଡ଼ ହେଲା ପରେ ଯେତେବେଳେ ହିରୋ ହିସାବରେ କରିଥିଲି, ସେତେବେଳେ ମୋତେ ଫିଲ୍ ହେଇନଥିଲା ଯେ ମୁଁ ଏଡ଼େ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କଥା ହେଉଛି ବୋଲି, କାରଣ ସିଏ ବହୁତ ଫ୍ରେଣ୍ଡଲି ଆଟମସ୍ଫିୟର କ୍ରିଏଟ୍ କରନ୍ତି, ମିଶିଯାଆନ୍ତି ଏବଂ ଅନେକ ସିଙ୍ଗର୍ସକୁ ସେ ଚାନ୍ସ ଦେଇଛନ୍ତି, ମଣିଷ କରିଛନ୍ତି। ଅନେକ ସିନେମାରେ ଗୀତ ତାଙ୍କର ସୋଲ୍ ହେଇଛି ଏବଂ ଗୀତ ହିଟ୍ ହେଲା ପରେ ସିନେମା ହିଟ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ବୋଲି ମୁଁ କହିବି।
ଅନୁଭୂତି ରହିଛି ତାଙ୍କ ସହିତ ଆପଣଙ୍କର ଯୋଉଟା ସେୟାର?
ଲାଷ୍ଟ ତାଙ୍କ ସହିତ ବୋଧହୁଏ ଆମେ ମାନେ ମୁଁ ଏମିତି ତ ଦେଖା ହେଉଥାଏ ପାର୍ଟି ଫଙ୍କସନ୍ ସବୁଥିରେ, କିନ୍ତୁ ମୁଁ ତାଙ୍କ ଘରକୁ ଯାଇଥିଲି ପାଖାପାଖି ବର୍ଷେ ତଳେ। ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ଘରେ ମୋର ଅଲଗା ସିନେମାର ସେନ୍ସର ଥିଲା ଏବଂ ସେ ସମୟରେ ତାଙ୍କ ସହିତ ଭେଟିଥିଲି। ସିନେମା ବିଷୟରେ ଚର୍ଚ୍ଚା ହେଇଥିଲା, କ'ଣ କ'ଣ କେମିତି ସେ ସମୟ ବିତଉଥିଲେ। ଲେଜେଣ୍ଡାରୀ ଆମର ଅକ୍ଷୟ ମହାନ୍ତି ସାର୍, ଏମିତି ସାର୍, ତ ସାର୍ଙ୍କଠୁ ବହୁତ ଷ୍ଟୋରି ଶୁଣିବାକୁ ମିଳୁଥିଲା।
ଯେ କୁହନ୍ତି ଯେ ସିନେମା ଦୁନିଆ କେମିତି ଏକଜୁଟ ହେଇକି ସେମାନେ ଥିଲେ ଏବଂ ଏକଜୁଟ ହେଇକି କାମ କରୁଥିଲେ। ତେଣୁ ସବୁ ଜିନିଷ ବହୁତ କିଛି ଜିନିଷ ରହିଛି।
ଆଜିର ସମୟରେ ଦେଖିଲେ ଯୁବପିଢ଼ିଙ୍କ ପାଇଁ ତାଙ୍କ ସବୁ ଗୀତ ଗୁଡ଼ିକ ଡେଡିକେଟେଡ୍ ଥିଲା, ସେଥିପାଇଁ ମେଲୋଡି କିଙ୍ଗ ବୋଲି ତାଙ୍କୁ
ମେଲୋଡ଼ି କିଙ୍ଗ ଖାଲିଟାରେ ତାଙ୍କୁ କୁହାଯାଏ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯଦି ପ୍ଲେଲିଷ୍ଟ ଦେଖିବେ, ଯେକୌଣସି ଓଡ଼ିଆଙ୍କର ପ୍ଲେଲିଷ୍ଟରେ ତାଙ୍କର ଗୋଟେ ଗୀତ ତ ନିଶ୍ଚିତ ଥିବ। ଗୋଟେ ଗୀତ ନୁହେଁ, ଏକାଧିକ ଗୀତ ଥିବ। ଏବଂ ଯିଏ ମେଲୋଡ଼ିକୁ ମାନେ ଗୋଟେ ତାଙ୍କ ଜୀବନ ଥିଲା ଏବଂ ସେ ଜୀବନ ଦେଇ ଦେଇଛନ୍ତି ମେଲୋଡ଼ି ପାଇଁ। ଏବଂ ନିଶ୍ଚିତ ଭାବରେ ତାଙ୍କ ଗୀତ ସବୁଦିନ ପାଇଁ ରହିବ। କଳାକାରଙ୍କର କେବେ ମୃତ୍ୟୁ ନଥାଏ। ତେଣୁ କଳାକାର ସଙ୍ଗେ ସେ ଗାଇଛନ୍ତି ଏବଂ ତାଙ୍କର ସ୍ୱରର କେବେ ବି ସେ ଆଜି ପର୍ଯ୍ୟନ୍ତ, ଏବେ ବି ମୁଁ କହୁଛି ଯେ 100 ବର୍ଷ ପରେ ମଧ୍ୟ ନିଶ୍ଚିତ ତାଙ୍କ ଗୀତ ଦର୍ଶକ ମାନେ ଆଜ୍ଞା।
ଫିଲ୍ମର ବ୍ୟାକବୋନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କୁହାଯାଏ। ଦୁଇ ଦୁଇ ଜଣ କଳାକାର ବର୍ତ୍ତମାନ ସମୟରେ ଦେହତ୍ୟାଗ କଲେଣି, କେତେ ବଡ଼ ଲସ୍ ଏଟା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ?
ବଡ଼ କ୍ଷତି ବୋଲି କୁହାଯାଏ।
ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି ଏଇଟା। ଛୋଟ କ୍ଷତି ନୁହଁ, ବଡ଼ କ୍ଷତି ହିସାବରେ ନିଶ୍ଚିତ ଭାବରେ କୁହାଯିବ। କାହିଁକିନା କହନ୍ତି ନା ଯେ ଯେଉଁ ଜାଗାଟା ଖାଲି ହେଇଯାଏ, ସେ ଜାଗା କେହି ନେଇପାରନ୍ତିନି। କୌଣସି ଜାଗା କେବେ କାହାରି ନେଇପାରନ୍ତିନି। ସମସ୍ତେ ନିଜ ଜାଗା ନିଜେ ତିଆରି କରନ୍ତି ଏଇ ଫିଲ୍ଡରେ। ଏବଂ ସମସ୍ତଙ୍କ ଯିଏ ଯିଏ ଯାଇଛନ୍ତି, ଯାଉଛନ୍ତି।